ଆମ ହିନ୍ଦୁ ଧର୍ମର ପରମ୍ପରା କହେ ଏକ ନାରୀ ଏକ ପୁରୁଷକୁ ବରଣ କରିବ। ନାଇଁ ଆଜ୍ଞା? ଯୋଉ ନାରୀର ଦ୍ୱିତୀୟ ପୁରୁଷ ହେଇଗଲା, ତା ଅବସ୍ଥା କଣ ହୁଏ?
କଣ ହୁଏ ଆଜ୍ଞା?
ଆପଣମାନଙ୍କର ଢେଙ୍କାନାଳର କବି, ଘର ସିନା ଆଜ୍ଞା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମା, ଗାତିଟା ହଉଛି ଢେଙ୍କାନାଳ ଜୋରନ୍ଦା।
ଜୋରନ୍ଦା।
12 ବର୍ଷ ବୟସରେ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିଲା ବେଳେ ସେ ଗୋଟେ କାବ୍ୟଟେ ଲେଖିଥିଲେ, ତା ନାଁ ହଉଛି ସ୍ତୁତି ଚିନ୍ତାମଣି କାବ୍ୟ। ସେ ନାରୀମାନଙ୍କ ପାଇଁ ଦି ଚାରି ଧାଡ଼ି ଲେଖିଛନ୍ତି।
ଆଜ୍ଞା।
କଣ କହିଲେ?
କଣ କହିଲେ?
ମାଲୋ କହିଲା, ଯେଉଁ ଯୁବତୀର ବେଲିପତି ହୁଏ, ତାକୁ ଚାହିଁ ନ ଯୋଗାଏ ସୁଖ, ସେ ସ୍ତ୍ରୀ ହସ୍ତେ ଯେବେ ଜଳ ଭକ୍ଷିବ, ଗୋଟେ ଚନ୍ଦ୍ର ରାହୁ ଦୁଃଖ। କହିଲା, ଯେଉଁ ଯୁବତୀର ବେନିପତି ହୁଏ, ତାକୁ ଚାହିଁ ନ ଯୋଗାଏ ସୁଖ, ସେ ସ୍ତ୍ରୀ ହସ୍ତେ ଯେବେ ଜଳ ଭକ୍ଷିବ, ଗୋଟେ ଚନ୍ଦ୍ର ରାହୁ ଦୁଃଖ। ଚନ୍ଦ୍ରକୁ ରାହୁ ଗ୍ରାସ କଲେ ଯେତିକି ଦୁଃଖ ହୁଏ, ଯେତିକି ପାପ ଲାଗେ, ଯେତିକି କଳଙ୍କ ଲାଗେ, ସେ ନାରୀ ଦ୍ୱିତୀୟ ସ୍ୱାମୀ ଗ୍ରହଣ କଲେ ତାକୁ ସେତିକି କଳଙ୍କ ଲାଗେ। ଖାଲି ସେତିକି? କହିଲା, ପତ୍ନୀ ମାନେ ଯେବେ ମହିମାକୁ ଭଜି ପତିକୁ କହିବେ ସତ୍ୟ, ତିନି ହୋଇ ଆନନ୍ଦେ ଚଳିବେ, ଲଭିବେ ମୁକତି। ପତ୍ନୀ ମାନେ ଯେବେ ମହିମାକୁ ଭଜି ପତିକୁ କହିବେ ସତ୍ୟ। ସ୍ୱାମୀ ଦେ, ଚାଟା ଥଣ୍ଡା ହେଇଯିବ, ମତେ କିଏ ଦବନି।
ଥଣ୍ଡା ହେଇଯିବ।
ତମେ ତ ପିଇ ସାରିଲଣି, ତମେ କିଏ ଦବ? ଏଇ ତ ହଉଛି ଅଡୁଆ। ଆଉ
ଟେକି ଦିଅନ୍ତୁ।
କହିଲା, ପତ୍ନୀ ମାନେ ଯଦି ମହିମାକୁ ଭଜି ପତିକୁ କହିବେ ସତ୍ୟ, ସତୀ ଶ୍ରୀମନ୍ତୀରେ ହୋଇ ସେ ଚଳିବେ, ଲଭିବେ ମୁକ୍ତି ପଥ। ସ୍ୱାମୀ ଆଗରେ ସତ୍ୟ କଥା କୁହ, ମୁକ୍ତିର ପଥ ମିଳିବ। ତେଣୁ ଏ ଯୋଉ ସ୍ତ୍ରୀ ଲୋକମାନେ ସବୁ ଗାଧଉଥିଲେ, ଅବଗାହନ କରୁଥିଲେ ପୋଖରୀ ଭିତରେ, ସୀତାଙ୍କୁ ଦେଖି ମନେ ମନେ ଭାବିଲେ, କହିଲେ, ଗୋଟାଏ ନାରୀ ସମବୟସ୍କ ଦୁଇ ଜଣ ପୁରୁଷକୁ ଭାଗରେ ବାହା ହେଇଛି କି?
ରାମ ଲକ୍ଷ୍ମଣଙ୍କୁ ଦେଖି
ଭାବିଲେ, ଆରେ ମଝିରେ ସ୍ତ୍ରୀଟା ଯାଉଛି, ପୁରୁଷ ଜଣେ ଗୋରା ଜଣେ କାଳିଆ, ସମବୟସ୍କ ପୁରୁଷ, ଇଏ କଣ ଦି ଜଣ ଯାକୁ ବାହା ହେଇଛି? ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଗୋଟିଏ ନାରୀ ଗୋଟିଏ ପୁରୁଷକୁ ବାହା ହବ। ହଉ ଦେଖିବା, ଚାଲ ପଚାରିବା, ଇଏ କାହିଁକି ଆମ ଶାସ୍ତ୍ରୀୟ ପରମ୍ପରା, ଆମ ହିନ୍ଦୁ ଧର୍ମ ନଷ୍ଟ କାହିଁକି କଲା, ତ ପଚାରିବା।
ଚାଲ ନାନୀ ଉଠ।
ମା ଭାବିଥିଲେ ମନ ଭିତରେ କଣ, ମୁଁ ଏଇଥିପାଇଁ କଲି ନାରୀ ଜାତି କଦର୍ଯ୍ୟ, ନାରୀକୁ ଜୀବନରେ ବିଶ୍ୱାସ କରିବନି। ଉପରକୁ ଉଠିଲା ପରେ ମା ସୀତାକୁ ଡାକିଲେ, କହିଲେ ମା ଟିକେ ଶୁଣିଲେ। ସୀତା ଛିଡ଼ା ହେଇଗଲେ। ଆଉ ରାମ ଲକ୍ଷ୍ମଣକୁ କହିଦେଲେ, ତମେ ଆଗକୁ ପଳେଇ ଆସ, ନାରୀ ନାରୀ ଜାତି ଭିତରେ କଥା, ଆମେ ସେଠି କାହିଁ ଠିଆ ହବ? ଆଉ ରାମ ଲକ୍ଷ୍ମଣକୁ ନେଇ କିଛି ବାଟ ଆଗକୁ ପଳେଇଲେ, ସୀତା ମଥାପତି ଠିଆ ହେଲେ। କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ନାରୀମାନେ କଥା ହେଲେ, ପଚାରୁଛନ୍ତି, କଲା ବୋଲା ବୋଲି ହେଲେ ପରମ ସୁନ୍ଦର ବର ଏ ପୁରୁଷ ଦୁଇ। ବଲ୍ଲଭୀ ମଣି ରମଣୀ ଶିରୋମଣି କାହାର ଥିବଟି ହୋଇ ରେ ବୋଲି ନିକଟେ ଗଲେ, ଆହାରେ ବୈଦେହୀଙ୍କି ସେ ପଚାରିଲେ ରେ ବୋଲି। କଲା ବୋଲା ବୋଲି ହେଲେ ପରମ ସୁନ୍ଦର ବର ଏ ପୁରୁଷ ଦୁଇ, ଇଏ ବଲ୍ଲଭୀ ମଣି ରମଣୀ ଶିରୋମଣି କାହାର ଥିବଟି ହୋଇ? କଲା ପଚାରିବା, ଏ ନାରୀ ଶିରୋମଣି କାହାର, ଆଗଟିର ନା ପଛଟିର? ଚାଲ ପଚାରିବା ବୋଲି ନିକଟେ ଗଲେ, ବୈଦେହୀଙ୍କୁ ସେ ପଚାରିଲେ। କଣ ବୈଦେହୀଙ୍କୁ ପଚାରିଲେ ମା ବାପା ମାନ ମୋର ବିଦ୍ୱାନ, କଣ ପଚାରିଲେ? ମାକୁ ଡାକିଲେ, ମା ଦେଖ, ଅନ୍ୟମନସ୍କ ଜମା ହୁଅନି, ପାଲା ହଉଛି ଶ୍ରାବ୍ୟ କାବ୍ୟ, ଦୃଶ୍ୟ କାବ୍ୟ ନୁହେଁ। ଭଲ କଥା କହିଦେଇକି ଯିବି। ଯୋଉ ପାଲାରେ ସମାଜର ପରିବର୍ତ୍ତନ ନାହିଁ, ସେ ପାଲା ପାଲା ନୁହେଁ।
ନା।
ଆମେ ପାଲାକାର ଆସିଛୁ, ଗଣଶିକ୍ଷକ ଶିକ୍ଷୟିତ୍ରୀ ପାଲାକାର ମାନେ ପୁରପଲ୍ଲୀରେ ବୁଲୁଛୁ। କଣ ପାଇଁ? ସାହିତ୍ୟ ସଂସ୍କୃତର ପ୍ରଚାର ପ୍ରସାର କରିବୁ ଆମେ, କିଛି ସୁନ୍ଦର କଥା କହିବା, ପାଲାକୁ ମଡିଫାଏ କରିବା।
ଆଉ ନାଚିବେନି ସାର୍?
ପାଲାକୁ ମଡିଫାଏ କରିବା, ନୂତନୀକରଣ। ସେଇ ପୁରୁଣା ଢାଞ୍ଚାରେ ପାଲା ରହିଲେ ହବ?
ନାଇଁ ଆଜ୍ଞା।
ପିଲାମାନଙ୍କର ଉପରେ ପ୍ରଭାବ କଣ ପଡ଼ିବ? ବ୍ୟାଡ ଇମ୍ପ୍ରେସନ ଆସିବନି?
ଆଜ୍ଞା।
ଆଜ୍ଞା, ମୁଁ କହିଥିଲି ନାରୀ ଜାତି କଦର୍ଯ୍ୟ, ମା କ୍ଷମା କରିବେ, ମୁଁ ବି ନାରୀ, କେବେ ରାଗିବେନି କେହି। କଣ ପାଇଁ ନାରୀ ଜାତି କଦର୍ଯ୍ୟ ଭାବୁଥିଲେ? ଇଏ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଏ ନାରୀଟା କାହାକୁ ବାହା ହେଇଛି, ଆଗ ବାଲାର ନା ପଛ ବାଲାର, ଆଗଟିର ନା ପଛଟିର? ପଚାରିଲା ବେଳକୁ ପଚାରିଲେ, କହିଲେ ମା ଗୋଟେ କଥା ପଚାରିବୁ?
ମା
ତାଙ୍କ ମୁହଁରେ ହସ, ପେଟରେ ହଳାହଳ ବିଷ ନାରୀମାନଙ୍କର। କଣ ପଚାରିଲେ? ସୀତା ଛିଡ଼ା ହେଇଛନ୍ତି, ପାଟି ଫିଟଉନାହାନ୍ତି, ପତିବ୍ରତା ନାରୀର ଧର୍ମକୁ ଅବଲମ୍ବନ କରିଛନ୍ତି। ପଚାରିଲେ, କହିଲେ ବରରୁ ହାୟ ପୁରୁଷ ସାର ଦୁହେ ସୋଦର କି ବାତ।
ଏ ବୁଲନ୍ତି ଜଗତେ ଘେନି ସଙ୍ଗତରେ, ସୁଷମେ ନ ମିଳେ ବରରେ ବୋଲୁ ଶିର କମ୍ପାଇ, ଆହାରେ ବୋଲୁ ଶିର କମ୍ପାଇ, ବହି ଦେହି କଲେ ନାହିଁ ନାହିଁ ରେ। ଦେଖିଲେ ମା, କଣ ବେ ନାରୀ କଦର୍ଯ୍ୟ କହିଲେ? ଭାବୁଥିଲେ କାହାକୁ ବାହା ହେଇଛି, ପଚାରୁଛନ୍ତି ମା, ବର ରୁହାଏ ପୁରୁଷ ସାର ଦୁହେ ସୋଦର କିମ୍ବା ତୋହର। କହିଲେ ମା ଲୋ, ଏ ପୁରୁଷ ଶ୍ରେଷ୍ଠ, ତୋର ଦି ଭାଇ କି? ଏ ଦି ଜଣ ତୋର ଦି ଭାଇ ବୁଲନ୍ତି ଜଗତେ ଘେନି ସଙ୍ଗତରେ ସୁଷମେ ନ ମିଳେ ବର। କହିଲେ ତତେ ଜଗତ ସାରା ଧରିକି ବୁଲୁଛନ୍ତି, ତୁ ଅତୀବ ମନୋରମା ସୁନ୍ଦର ଭୁବନ ମୋହିନୀ ସୁନ୍ଦରୀ, ତତେ ଜଗତ ସାରା ଧରିକି ବୁଲୁଛନ୍ତି, ତୋ ଭଳିଆ ସୁନ୍ଦର ପୁରୁଷ ବର ଯୋଉଠି ଦେଖିବେ ତତେ ବାହାଘର କରିଦେବେ, ସେଇଥିପାଇଁ ଜଗତରେ ତତେ ଜଙ୍ଗଲରେ ଧରିକି ବୁଲୁଛନ୍ତି କି?
ଆଜ୍ଞା।
ସୀତା ମନେ ମନେ ଭାବିଲେ, ପ୍ରତ୍ୟୁତ୍ତର ଦଉନାହାନ୍ତି।
ନା।
ଯଦି ଏ କଥା ଆମକୁ କିଏ ପ୍ରଶ୍ନ କରିଥାନ୍ତା ମା, ମାରିକି ତା ଗାଲ ଫଟେଇ ଦେଇନଥାନ୍ତା ଆମେ?
ଆଜ୍ଞା।
ହଁ, ପତିବ୍ରତା ନାରୀର ଧର୍ମ। ତଥାପି ସୀତା ମୁଖମଣ୍ଡଳ ତଳକୁ କରି ଛିଡ଼ା ହେଇଛନ୍ତି, ପ୍ରତ୍ୟୁତ୍ତର ନାହିଁ। ସ୍ୱାମୀର ଅବମାନନା ହବ, ସ୍ୱାମୀ ଧର୍ମରେ କଳଙ୍କ ଲାଗିବ, ପତିବ୍ରତା ନାରୀର ଧର୍ମରେ କଳଙ୍କ ଲାଗିବ। ସୀତା କିଛି କହିଲେନି। କହିଲେ ମା, ଇଏ ତୋର ଦି ଭାଇ। ମନେ ମନେ ସୀତା ନିଜକୁ ଧିକ୍କାର କରୁଛନ୍ତି। କହିଲେ ମୁଁ କେଡ଼େ ହତଭାଗୀରେଟାଏ, ହଁ, ମୁଁ କେଡ଼େ ଦୁର୍ଭାଗୀ ନାରୀ, ମୋ ମଥାର ସିନ୍ଦୁର ହାତର ଶଙ୍ଖା ଦେଖି ଏ ନାରୀ ମାନେ ଜାଣିପାରୁନାହାନ୍ତି ମୁଁ ବିବାହିତା କି ଅବିବାହିତା।
କେତେ କେତେ ଜାଗାରେ ସିନ୍ଦୁର ଲଗେଇଥିଲୁ ବୋଲି ଦେଖିକି ଯାଇଲେ ସେ।
ଅର ଟିକେ ନାଇଁ, ସିଆଡ଼େ ଯାନା। କହିଲେ ବିବାହିତା କି ଅବିବାହିତା, ସେ ସିନ୍ଦୁର ଚାରି ଜାଗାରେ ତ ସମସ୍ତେ କହନ୍ତି, ସେଇ ପୁରୁଣା କଥାକୁ କାହିଁକି କହିବା, ନୂଆ କଥା କିଛି କୁହ। ସେ ବିବାହିତା କି ଅବିବାହିତା ଜାଣିପାରୁନାହାନ୍ତି। ପୁଣି ମୁଁ କାହାର ଝିଅ? ମିଥିଳା ରାଜନଗ୍ର ଜନକ ଋଷିଙ୍କର ଝିଅ, ରାଜଋଷି ଜନକଙ୍କର ବୋହୂ। କୋଉ ବଂଶର କୁଳବଧୂ? ସୂର୍ଯ୍ୟ ବଂଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ବଧୂ। କାହାର ସପତ୍ନୀ? ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ଭଗବାନ ରାମଙ୍କର ସପତ୍ନୀ। ମୋ କର୍ମ ମତେ କଣ ନ ଶୁଣେଇଲା ମାଲୋ। କପାଳ ଲିଖିତ ଭାଗ୍ୟ, ଯୋଦ୍ଧାତା ଲିଖିତ ଭାଲ ପଟେ ଲଲାଟେ କର୍ମାନୁସାରେ ଫଳ। କର୍ମ ଯେତେବେଳେ ଦୁର୍ଭାଗ ପଡେ, କର୍ମ ଯେତେବେଳେ ଅଭାଗ୍ୟ ହୁଏ, ସେତେବେଳେ କଣ ହବ?
ଭେଣ୍ଡି ପଡିଥିଲେ ବାଇଗଣ ପୋଡା ହେଇଯାଏ। ଉଲ୍ଟା।
ମାନେ କର୍ମ ଦୁର୍ଭାଗ୍ୟ ପଇଲେ ଭେଣ୍ଡି ପଡିଥିଲେ ବାଇଗଣ ଦାମୀ ପରିବାଟା ହେଇଯିବ, ଅସୁବିଧା
ସେୟା ହେଲା। ଆମେ ଜଣକ ଘରକୁ ଦେଇଥିଲୁ ଭେଣ୍ଡି ପୋଡିବାକୁ, ଦେଖିଲା ଭେଣ୍ଡି ନାହିଁ, ସିଏ ବାଇଗଣ ପୋଡା ଥୋଇଦେଲା।
ମୋ ଖାଇଲନି।
ଆମେ ବାଧ୍ୟ କାହିଁକି, ଆମେ ତ ଭେଣ୍ଡି ଦେଇଥିଲୁ, ବାଇଗଣ କପଡ଼ ପୋଡିକି ଥୋଇଛ, ଆଉ ସିଏ ଖାଇ ଦେଇଛନ୍ତି।
ଏ ମା, ଏଇ ବହି ବୈରାଗ୍ୟ ଶତକ ଭର୍ତ୍ତୃହରି ଦ୍ୱିତୀୟ ପର୍ଯ୍ୟାୟରେ ଶୋକ ଦିଆହବ ସୁର। ସୀତା ଭାବୁଛନ୍ତି। କହିଲା ପତ୍ର ଯଦି ନୈବ ପତତେ କରିର ବିଟପି ଦୋଷେ ବସନ୍ତ ସିୟ କିଂ। ଉଲ୍କଚ ନଚ ଦୃଶ୍ୟ ଯଦି ଦିବା ସୂର୍ଯ୍ୟ ସିୟ କିଂ ଦୂଷଣଂ। ବର୍ଷା ଯଦି ନୈବ ପତତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ। ଯଦ୍ଧାତା ଲିଖିତ ଭଲ ପଟଲ ଲାଟେ କର୍ମାନୁସାର ଫଳ। ସମସ୍ତ ବିଦ୍ୱାନ ବର୍ଗେ କହିଲେ ପତ୍ର ଯଦି ନୈବ ପତତି କରିର ବିଟପେ ଦୋଷେ ବସନ୍ତ ସିୟ କିଂ।
ଆଜ୍ଞା।
ଆଜ୍ଞା, ଏ ମା, ଏଇ ବସନ୍ତ ଋତୁରେ ଦେଖିବେ ମଳୟ ପବନ ବାଜିଲେ ସବୁ ବୃକ୍ଷର ପତ୍ର ଗୁଡା କଅଁଳିବ ନାହିଁ?
ଆଜ୍ଞା।
କିନ୍ତୁ ଗୋଟିଏ ବୃକ୍ଷର ପତ୍ର ଝଡ଼େ। ସେ କୋଉ ବୃକ୍ଷ ଆପଣମାନେ କହିଲେ? ଆପଣଙ୍କର ତ ଜଙ୍ଗଲିଆ ଜାଗାରେ ଘର।
ନା।
ସେ ହଉଛି ବାଉଁଶ ବୃକ୍ଷ। ବସନ୍ତ ଋତୁରେ ମଳୟ ପବନର ସ୍ପର୍ଶ ବାଜିଲେ ବାଉଁଶ ବୃକ୍ଷର ପତ୍ର ଗୁଡା ଆଜ୍ଞା ଝଡ଼ିଯାଏ। ରୁହେ ଆଜ୍ଞା ମାନ? କେବେ ରୁହେନି ପତ୍ର। ଉଲ୍କଚ ନଚ ଦୃଶ୍ୟ ଯଦି ଯିବା ସୂର୍ଯ୍ୟ ସେ କିଂ ଦୂଷଣ। ସୂର୍ଯ୍ୟଙ୍କର ଆଲୋକ ପଡ଼ିଲେ ସମସ୍ତଙ୍କୁ ଦେଖାଯାଏ, ଦୃଶ୍ୟମାନ ହୁଏ।
ଯଦି ପେଚାକୁ ଦେଖା ନଯିବ, ସେଇଟା ତା କର୍ମ ଦୋଷ ନା ତାର ଭଗବାନଙ୍କର ଦୋଷ?
କଣ ହବ?
କର୍ମ ଦୋଷ ନାଇଁ। ଖାଲି ସେତିକି। ବର୍ଷା ଯଦି ନୈବ ପତତି କରିର ମୁଖେ, ଚାତକ ମୁଖେ, ମେଘସ୍ୟ କିଂ ଦୂଷଣଂ। ବର୍ଷା ହଉଛି, ସକଳ ଜୀବଜଗତ ଜଳ ପାଉଛନ୍ତି। ଯଦି ଚାତକ ମୁଖରେ ପଡ଼ିବନି, ସେ ତ ଚାହିଁଥବ ମେଘକୁ। ସେଥିପାଇଁ ମେଘର ଦୃଶ୍ୟ, ମେଘ ହଉଛି ବାପା ଦାୟୀ ଦୋଷୀ?
ନା।
ଯଥାତା ଲିଖିତ ଭଲ ପଟେ ଲଲାଟେ କର୍ମାନୁସାର ଫଳ। ଯାହା କପାଳରେ ଲେଖାଯାଏ ତାକୁ ଭୋଗିବା ପାଇଁ ପଡ଼ିବ। କେମିତି? ଆଉ ଗୋଟିଏ ଶ୍ଲୋକ। ମା କୁଆଡ଼େ ଉଠିଲ? ମା ମାନେ, ମା ଉଠିଲ, ପଳେଇବ? ଆଉ କୁଆଡ଼େ ଯିବ? ପାସ୍ ଯିବ? ଯାଅ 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 ଯାଅ। ଆପଣମାନେ ତ ଯେତେ ଶୀଘ୍ର ଉଠିବ ମୋର ସେତେ ଶୀଘ୍ର ସରିବ। ହଉ ହଉ ହଉ। ଏ ମା, ଏଇ ଆଉ ଘଣ୍ଟାଟିଏ ମାତ୍ର ବସ, ତାଙ୍କ ବିଷୟଟି ପୂରଣ କରିଦେବା, ପ୍ରଶ୍ନ ଉତ୍ତର ତ ସମାଧାନ କରିବା। ଏଇଥିରେ ତ ପାଲା ହବ ଏଇଥିରେ ଆଜ୍ଞା। ସମସ୍ତ ବିଦ୍ୱାନ ବର୍ଗ, ଏ ମା, ଏଇ ଆପଣମାନେ ଚିନ୍ତା କଲେ। ଆଉ ଗୋଟେ ଶ୍ଲୋକ ପଡୁଛି। କଲା ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରଂ, ଏବଂ ପୂର୍ବକୃତ କର୍ମ କର୍ତ୍ତାରଂ ନାନୁଗଚ୍ଛତି। ହଜାର ଗାଈ ଭିତରେ ମା ବାଛୁରୀ ଯେମିତି ଦୌଡ଼ି ଆସେ ଗାଈ ଗୋଷ୍ଠ ଫେରିଲା ବେଳେ, ଗୋଷ୍ଠକୁ ଗାଈ ଫେରିଲା ବେଳେ, ହଜାରେ ଗାଈ ଭିତରେ ବାଛୁରୀଟା ଯେମିତି ତା ମାକୁ ଚିହ୍ନି ତା ସ୍ତନରୁ ସ୍ତନ୍ୟପାନ କରେ, ସେଇ ନ୍ୟାୟରେ ପୂର୍ବର କର୍ମଫଳ ଆମେ ଭୋଗିବାକୁ ପଡ଼ିବ। ଆମ ପଛରେ କର୍ମଫଳ ଘୁରି ବୁଲୁଛି। କର୍ମ ଆମକୁ କେବେ ଛାଡ଼ିବନି। ହଜାରେ କର୍ମ ଥାଉ, ହଜାରେ ମଣିଷ ଭିତରେ ସେ ଆମକୁ କର୍ମଫଳ ଦବ। ତେଣୁ ଆପଣମାନେ ବିଚାର କଲେ, ହେ ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ ମାନେ, ମହିୟସୀ ମା ମାନେ, ଆପଣମାନେ ଚିନ୍ତା କରନ୍ତୁ। ସୀତା ମୁହଁପତି ଦେଲେ, ପ୍ରତ୍ୟୁତ୍ତର ଦେଲେନି। ରଘୁନାଥ ଜାଣିଲେ, କହିଲେ ବୋଧହୁଏ ସୀତାଙ୍କ ବିପଦରେ ପଡ଼ିଛନ୍ତି, କ'ଣ ପଚାରୁଛନ୍ତି କହିପାରୁନାହାନ୍ତି। ସମ୍ଭ୍ରମତାର ସହିତ ରାମ ଲକ୍ଷ୍ମଣ କହିଲେ, ସନ୍ତର୍ପିତ ହେଇ ସନ୍ତର୍ପଣ ଭାବରେ ମା ବୋଧହୁଏ ପ୍ରତ୍ୟୁତ୍ତର ଦେଇପାରୁନାହାନ୍ତି। ତେଣୁ କ'ଣ କରିବେ? ସମ୍ଭ୍ରମତାକୁ ରକ୍ଷା କରୁଛନ୍ତି ମା। ରାମ କହିଲେ, ଲକ୍ଷ୍ମଣ, ମାକୁ ଡାକିଦେଲୁ, ସମୟ ବିଳମ୍ବ ହେଇଯାଉଛି, ଆମେ ପଳେଇବା। ଡାକିଦେଲେ ଲକ୍ଷ୍ମଣ, କହିଲେ ମା, ମା। କବି ସମ୍ରାଟ ଭଞ୍ଜ ବୈଦେଶ ବେଳାସ କ'ଣ କହିଲେ? କଲେ ବିଳମ୍ବ କରନ୍ତେ ପ୍ରଳମ୍ବ କୁନ୍ତଳା ଡାକେ ଲକ୍ଷ୍ମଣ କୁମାର, ଭଲା ଡାକେ। ବିଳମ୍ବ କରନ୍ତେ ପ୍ରଳମ୍ବ କୁନ୍ତଳା ଡାକେ ବାମାକୁ ବଧିଲେ ଦେବର ବୋଲି, ଏ ବାମାକୁ ବଧିଲେ ଦେବର ବୋଲି, ମନ୍ଥର ଗତି ସତ୍ୱରରେ ବୋଲୁ କୁହନ୍ତା ନାହିଁ। ବର ଟାକି ଗର୍ଭାଳସୀ ହୋଇରେ। ଏ ମା, କବି କହିଲେ ବିଳମ୍ବ କରନ୍ତେ ପ୍ରଳମ୍ବ କୁନ୍ତଳା ଡାକେ ଲକ୍ଷ୍ମଣ କୁମାର। ସୀତାଙ୍କର ବିଳମ୍ବକୁ ଦେଖି ରାମ ଲକ୍ଷ୍ମଣ କହିଲେ ମାକୁ ଡାକିଦେ। ରାମ କଣ କହିଲେ ବାପା? ପ୍ରଳମ୍ବ କୁନ୍ତଳା ଯାହାର ଘନ କୁଞ୍ଚିତ ଲମ୍ବ କେଶ, ମା ଜଗଜ୍ଜନନୀ ଯୋଗମାୟା ମା ବୈଦେହୀଙ୍କର। କହିଲେ ପଳେଇ ଆସ ମା, ସମୟ ବିଳମ୍ବ ହେଇଯାଉଛି, ଆମକୁ ପୁଣି ଅନେକ ପଥ ଅତିକ୍ରମ କରିବାର ଅଛି। ସୀତାଙ୍କୁ ଗୋଟେ ସୁବିଧା ପଡ଼ିଗଲା। ମା ଦେଖ କେତେ ପତିବ୍ରତା ନାରୀ, ମୁହଁପତି ଛିଡ଼ା ହେଇଥିଲେ। ସେ ଚାହିଁଥିଲେ, ପଚାରୁଛନ୍ତି, କହିଲେ ମା ଏ ଦି ଜଣ କିଏ? ସେ କହିଥାନ୍ତି ଇଏ ମୋର ସ୍ୱାମୀ, ଇଏ ମୋର ଦେବର। ହାତ ବଢ଼େଇ କହିଲେ ପତିବ୍ରତା ଧର୍ମରେ କଳଙ୍କ ଲାଗିବ। କ'ଣ କହିଲେ? କହିଲେ ବାମା କୁ ବୋଧିଲେ ଏ ଦେବର ବୋଲି। ଯୋଉ ନାରୀମାନେ ପଚାରୁଥିଲେ ଆଜ୍ଞା, କହିଲେ ମା ମତେ ଯିଏ ଡାକିଲେନି ମା ବୋଲି, ସେ ମୋର ହଉଛନ୍ତି ପ୍ରାଣାଧିକ ଦେବର, ଇଏ ହଉଛନ୍ତି ମୋର ଦେବର ଅର୍ଥାତ ଦିଅର।
ଆଉ ଯେ ମନ୍ଥର ଗତିରେ ଚାଲୁଛନ୍ତି, ସିଏ ମୋର ଇହକାଳ ପରକାଳର ଦେବତା ହେ।
ଆଜ୍ଞା,
ମୁଁ ଏ କଥା କାହିଁ କହିଲି ମା?
କାଇଁ କହିଲ?
ଏ ନାରୀ ଗୁଡା ପଚାରୁଥିଲେ କେମିତି ପ୍ରତ୍ୟୁତ୍ତର ପାଇଲେ। ନାରୀ ଜାତିକୁ ଜୀବନରେ ବିଶ୍ୱାସ କରିବନି, କାହାକୁ କାହାକୁ ବିଶ୍ୱାସ କରିବନି।
ଦେଖିବା ଜାଣିବା।
ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଲେ, କଲେ ନଦୀ ନାଞ୍ଚ ନକ୍ଷିଣାଞ୍ଚ ଶୃଙ୍ଗିଡ଼ା ଶସ୍ତ୍ର ପାଣି ନା ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁ ରାଜକୂଳେ ସୂଚ। ନଦୀ ନାଞ୍ଚ ନକ୍ଷିଣାଞ୍ଚ ଚାଣକ୍ୟ। ହଉ, ନଦୀ ନାଞ୍ଚ ନକ୍ଷିଣାଞ୍ଚ ଶୃଙ୍ଗିଡ଼ା ଶସ୍ତ୍ର ପାଣିନା, କାହାକୁ ଆଜ୍ଞା ଜୀବନରେ ବିଶ୍ୱାସ କରିବେନି।
ଆଜ୍ଞା
ବହି ଯାଉଥିବା ଗଭୀରତମ ନଦୀ ତାକୁ ଆଜ୍ଞା ବିଶ୍ୱାସ କରିବେନି। ନଦୀ ଜଳ, ନଦୀ ଜଳକୁ ବିଶ୍ୱାସ କରିବେନି।
ଆଜ୍ଞା ଆଜ୍ଞା। ନା।
ସେ କେତେ ଗଭୀର ତାହା ଆଜ୍ଞା କେହି କହିପାରିବେ ନାହିଁ।
ଆଚ୍ଛା, ନକ୍ଷିଣାଂଶ।
ନଖ ଥିବା ଜନ୍ତୁକୁ ବିଶ୍ୱାସ କରିବେନି, ଶୃଙ୍ଗ ଥିବା ଜୀବକୁ ବିଶ୍ୱାସ କରିବେନି, ହାତରେ ଅସ୍ତ୍ର ଧରିଥିବା ମଣିଷକୁ ମା କେବେ ବିଶ୍ୱାସ କରିବେନି।
ଶୃଙ୍ଗିଣା। ଶସ୍ତ୍ର ପାଣିନା।
କେତେବେଳେ ଯେ ତର୍କ କଲେ ମାରି ହାଣିଦବ ତା କେହି କହିପାରିବେନି।
ହଁ ଆଜ୍ଞା।
ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୂଳେ ସୂଚ। ନାରୀ ଜାତିକୁ ବିଶ୍ୱାସ କରିବନି ନା ରାଜ ପରିବାରଙ୍କୁ କେବେ ବିଶ୍ୱାସ କରିବ ନାହିଁ। ତେଣୁ ମା ଭାବୁଥିଲେ ଗୋଟାଏ, ପଚାରିଲା ବେଳେ ସୀତାଙ୍କୁ ପଚାରିଲେ ଗୋଟାଏ।
ହେଲା ହେଲା।
ଏଇଥିପାଇଁ କହିଲି ନାରୀ ଜାତିଟା ବଡ କଦର୍ଯ୍ୟ ଜାତି।
ବାସ୍ ବାସ୍।
ଏଥର ବୁଝିଗଲୁ ସ୍ୱାମୀ ମା ଗୁରୁ ନା ସ୍ୱାମୀ କଣ?
ବୁଝିଲି।
ତମେ ବସା ଘରେ ଥାଇ ଚିନ୍ତା କର।
ଜାଣ।
ଖାଲି ସେତିକି ନୁହେଁ, ବାପ ପୁଅର ଦିଗଦର୍ଶନ।
ଆଉ କେତେ?
ଆଚ୍ଛା ଆଜ୍ଞା କହିଲେ, ପୁରା 29 ଫୁଟ ଖମ୍ବ ଉପରେ ବେଲାବଳି ମୁଣ୍ଡ ଥୁଆ ହେଇଥିଲା। ଆଜ୍ଞା ଜଣଙ୍କର ମୁଣ୍ଡ କାଟିଦବା, କାଟିଦେଲା ପରେ ସେ ଜୀବନ ପାଇବ?
କାଟିଦବା। ହଁ। ନାଇଁ ଆଜ୍ଞା।
ମା ଜଣଙ୍କର ମୁଣ୍ଡ କାଟିଦବା, ସେ ବଞ୍ଚିବ?
ନା ନା।
ଆଉ ସେ କେମିତି ବସି 17 ଦିନ ଭଳି ଯୁଦ୍ଧ ଦେଖିଲା?
ଦେଖିବା କେମିତି।
କେମିତି ଯୁଦ୍ଧ ଦେଖିଲା? ଜଣଙ୍କର ମୁଣ୍ଡ କଟା ପଡ଼ିଲେ ସେ ମରିଯିବ ନା ବଞ୍ଚିବ? ମରିଯିବନି? ଆଉ ସେ ବେଲାବଳି ମୁଣ୍ଡ କେମିତି ରହିଲା ସେ ତା ଉପରେ? ବେଲାଳସେନ ମୁଣ୍ଡ, ବେଲାବଳି ପୁଅ ବେଲାଳସେନ, ବେଲାଳସେନ ମୁଣ୍ଡ, ବେଲାବଳିର ପୁଅ ବେଲାଳସେନର ମୁଣ୍ଡ ଖମ୍ବ ଉପରେ 29 ଫୁଟ ଖମ୍ବ ଉପରେ କେମିତି ରହିଲା?
ଆଜ୍ଞା।
ଯଦି ରହିଲା ପୁଣି କଥା କହିଲା କେମିତି?
ହଁ,
ଦେଖିଲା କେମିତି? ଜୀବିତ ହେଲା କେମିତି?
ୟାର ବି ଗୋଟେ କିମ୍ବଦନ୍ତୀ ଅଛି।
ଭିତରେ କଥା କହିବ ନା ଆଉ।
ହେ ମା, ପୁରାଣ କହେ ଜଙ୍ଗଲ ଭିତରେ ଗୋଟେ ଶବରକୁ ଅର୍ଜୁନ ବଧ କରିଛନ୍ତି, ତା ମୁଣ୍ଡ କଟି ଯାଇଛି।
ହେଲା ହେଲା। ହଁ ହଁ।
ସ୍ୱାମୀ ତାର, ସ୍ତ୍ରୀ ତାର ଜଙ୍ଗଲ ଭିତରେ କାନ୍ଦୁଛି, ମୋ ସ୍ୱାମୀକୁ ଭଗବାନ ବଞ୍ଚେଇ ଦିଅ।
କାନ୍ଦୁଛି।
ବଞ୍ଚେଇ ଦିଅ।
ଓଲଟ ପାଲଟ ଭଗବାନ କୃଷ୍ଣ କରିଦେଇଛନ୍ତି। ଶବର ଗଣ୍ଡିରେ ବେଲାଳସେନ ମୁଣ୍ଡ, ବେଲାଳସେନ ଗଣ୍ଡିରେ ଶବର ମୁଣ୍ଡ ଥୁଆ ଯାଇଛି।
ଆଜ୍ଞା ଆଜ୍ଞା। ରେ ରେ, ବଢିଆ କଥା ଇଏ।
ସମସ୍ତେ କୁହନ୍ତି ଖମ୍ବ ଉପରେ ଥୁଆ ଯାଇଛି। ଇଏ ତ ବିଶ୍ୱ ଚିନ୍ତାମଣିଙ୍କର ନିର୍ଦ୍ଦେଶ। ଗଣ୍ଡି ଉପରେ ଥୁଆ ଯାଇଛି, ଜୀବଦାନ ଦିଆଯାଇଛି, ସେ ବସିକି ଦେଖୁଛି।
ଦେଖୁଛି।
ବୁଝିଲୁ?
ଆଜ୍ଞା।
ବେଲାଳସେନ ମୁଣ୍ଡ ସେଇଥିପାଇଁ ମହାଭାରତ ଯୁଦ୍ଧ ଦେଖୁଥିଲା 29 ଫୁଟ ଖମ୍ବ ଉପରେ ଥାଇ।
ଆଜ୍ଞା। ଜଣଙ୍କର ଜୀବନ୍ତ ଗଣ୍ଡି ଉପରେ ତା ମୁଣ୍ଡଟା ଥୁଆ ହେଇଥିଲା, ସେଇଥିପାଇଁ ସିଏ ବଞ୍ଚିଥିଲା କି ନାଇଁ? ଖମ୍ବ ଉପରେ ନୁହେଁ।
କିନ୍ତୁ ମା ଆପଣମାନଙ୍କର ମୋର ଗୁଣିଗ୍ରାହୀ ବିବେକୀ ମହୋଦୟମାନ, ମହାଭାରତ କୁରୁକ୍ଷେତ୍ର ଶବର ଭିତରେ ଶବମାନଙ୍କୁ ଗଡ଼ କେତେ ପୋଡ଼ା ଗଲା, କେତେ ପୋତା ଗଲା।
ହଁ। ଆଜ୍ଞା। ହଁ, ହେଇଟା ତ।
ଆଉ ସେଠି ପୋଡ଼ା ପୋତା ଥିଲା?
ନାଇଁ।
ଯୁଆଡ଼େ ଚାହିଁବ ହାହାକାର, ପୁଳା ପୁଳା ଶବ, ବିଧବା ନାରୀମାନଙ୍କର ବିକଳ କ୍ରନ୍ଦନ। ପୋଡ଼ିବାକୁ ଆଉ ସମୟ ଅଛି?
କେତେ ପୋଡ଼ିବେ?
ନାଇଁ ଆଜ୍ଞା।
କେତେ ନଦୀ ଭିତରେ ଭାସିଗଲେ।
ଆଉ
ଇଏ ହଉଛି ଚାଟୁକ୍ତି ଚାତୁର୍ଯ୍ୟ କଥା।
ହଁ,
ବୁଝିଲା ଆଜ୍ଞା?
ଲଢେଇ ଚାଲି।
ଲଢେଇ ବେଳେ କେତେ ଯେ ସୈନ୍ୟ, କୋଟି କୋଟି ସୈନ୍ୟ, କେତେ ପଦାତିକ, କେତେ ଗଜାରୋହୀ, କେତେ ଅଶ୍ୱାରୋହୀ ସୈନ୍ୟ ତା ଭିତରେ ଯାଇଛନ୍ତି।
ଆଜ୍ଞା। ଶେଷ ହେଇଛନ୍ତି। ପୋତିବାକୁ ସମୟ କାଇଁ, ପୋଡ଼ିବାକୁ ସମୟ କାଇଁ?
ଏ ସବୁ ତ ମଲେ, କିଏ କାହାକୁ ପୋତିବ?
ହଁ।
ରହ, ଛାଡ଼ିଦେ ପୁଅ, ତାଙ୍କ କଥା ତ ମୁଁ ପୂରଣ କରିବି। ସେ ମୃତ୍ୟୁଦଣ୍ଡ ବହି ଟିକେ କାଲି ଟିକେ ପୂରଣ କରିବେ।
ହଁ ହଁ।
ହବନି।
ସଂସ୍କୃତ ମହାଭାରତର କାବ୍ୟ, ସେ ମୃତ୍ୟୁଦଣ୍ଡ ଟିକେ ସେ ଟିକେ ପୂରଣ କରିବେ।
ଅଶ୍ୱତ୍ଥାମା ମୃତ୍ୟୁଦଣ୍ଡ ହବ।
ଅଶ୍ୱତ୍ଥାମା ତ ଚିରଞ୍ଜୀବୀ, ବଞ୍ଚିବ କେମିତି? ମୁଣ୍ଡ କଟା ହବ କେମିତି? ଦ୍ରୌପଦୀ ଛିଡ଼ା ହେଇକି ସ୍ନାନ କରିବେ କେମିତି?
ଆଚ୍ଛା।
ସେ କଥାଟାକୁ ପୂରଣ କରିବେ ନା ଆଉ। ମୋର ତ ଖାଲି ପ୍ରଥମ ପର୍ଯ୍ୟାୟ ପାଲା ସରିଯିବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କଣ ମଞ୍ଚକୁ ଆସିକି କହିବି ଏଇଆ ହବ ବୋଲି?
ନାଇଁ ଆଜ୍ଞା।
ହଉ, ମୋର ଗୁଣିଗ୍ରାହୀ ବିବେକୀ ମହୋଦମାନ, ବାପା ପୁଅର ଭଲ ପୁଅ କିଏ, ଉତ୍ତମ ସନ୍ତାନ କିଏ? ଚାରି ଯୁଗରେ ବା ଚାରି ଜଣ ସେ ସନ୍ତାନ କଥା ଆଲୋଚନା କରୁଥିଲେ। ଯେ ବାପାଙ୍କର କଥା ମାନେ ସେ ଉତ୍ତମ ସନ୍ତାନ। ଯେ ବାପା ମା ବାପା କହିବା ପୂର୍ବରୁ କଥାକୁ ମାନେ।
ହଁ।
ନାଇଁ ମା, ପୁଅଟି ଆମେ ଜନ୍ମ କରୁଛେ, ତାକୁ ଆମେ ସଂସ୍କାରୀ କରିବାନି, ସେ ପୁଅ କ'ଣ ହବ? ପିଲାକୁ ବୁଦ୍ଧି ସାଙ୍ଗରେ ସୁଧି, ଆମେ ଗାଁ ଗହଳିରେ କହିନି ଏ ପିଲାଟା ପାଠ ସାଠ ପଢ଼ିନି, ୟାର ବୁଦ୍ଧି ସୁଧି ନାହିଁ, ଆମେ କହୁଛେ ନା ନାହିଁ? ବୁଦ୍ଧି ସାଙ୍ଗରେ ସୁଧି କ'ଣ? ସେ ହେଉଛି ସଂସ୍କାର। ମା ପିଲାମାନଙ୍କର ପ୍ରଥମ ଗୁରୁ ନାଇଁ? କ'ଣ ପାଇଁ ଆଜ୍ଞା ବାପା ଗୁରୁ ହେଲା ନା ମା ଗୁରୁ ହେଲା କହିଲେ? ମା ପାଖରେ ଦିଟା ଗୁଣ ଅଛି, ଗୋଟେ ଗର୍ଭଧାରଣ ଆଉ ଗୋଟେ ପ୍ରସବ। ସେଇଥିପାଇଁ ପିଲାର ପ୍ରଥମ ଗୁରୁ ମା। Mother is the first teacher of our children. ମା ହେଉଛି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ଯଦି ମା ଶିକ୍ଷୟିତ୍ରୀ ବୃତ୍ତି ଧାରଣ କରି ନ ପାରିଲା, ସେ କି ମା? ମା ସଂସାର ଆଉ ସେମିତିଆ ଗୁଣିଗ୍ରାହୀ ପୁଅ ଅଛନ୍ତି ଯେ ବାପା ମାଙ୍କ ପାଇଁ ସ୍ୱେଚ୍ଛାକୃତ ବଳିଦାନ କରିପାରେ, ତାକୁ କହିବା ଉତ୍ତମ ସନ୍ତାନ, ଯେ ଜୀବନ ଦେଇପାରେ।
ଆଚ୍ଛା।
କଥା କଣ ସଂସାରରେ ଘଟିଛି?
ସତ୍ୟରେ ଗୋଟାଏ ପୁଅ ବାପା ପାଇଁ ସ୍ୱେଚ୍ଛାକୃତ ଜୀବନ ଦେଲା, ତ୍ରେତୟାରେ ଗୋଟାଏ ପୁଅ ଜୀବନ ଦେଲା, ଦ୍ୱାପରରେ ଗୋଟାଏ ପୁଅ ନାଁ ରଖିଲା, କଳିରେ ଗୋଟାଏ ପୁଅ ଜୀବନ ଦେଲା।
ମାନେ ଚାରି ଯୁଗରେ ଚାରି ପୁଅ ନାଁ ରଖିଛନ୍ତି।
ସତ୍ୟରେ ଧ୍ରୁବ, ସତ୍ୟରେ ପ୍ରହ୍ଲାଦ।
ଆଉ ଧ୍ରୁବ ନୁହେଁ ନା ପ୍ରହ୍ଲାଦ?
ଆଉ ଧ୍ରୁବ ନୁହଁ, ପ୍ରହ୍ଲାଦ ନୁହଁ, ଆଉ କିଏ?
ନାଇଁ ରେ।
ଆଉ କିଏ?
ସତ୍ୟରେ କିଏ ଶୁଣ। କାବ୍ୟ ହର୍ଷବର୍ଦ୍ଧନଙ୍କ ଲେଖା, କାବ୍ୟ ହଉଛି ନାଗାନନ୍ଦ, କାବ୍ୟକର୍ତ୍ତା ହର୍ଷବର୍ଦ୍ଧନ।
ଆଚ୍ଛା।
ଗୋଟେ ଶ୍ଲୋକ ଗାଉଛି ଶୁଣ, ସତ୍ୟରେ ସେ ପୁଅଟା କିଏ? କଲା ତିଷ୍ଠନ ଭାତି ପିତୁଃ ପୁରଭବି ଯଥା ସିଂହାସନେ କି ତଥା। ଯତ ସମ୍ଭାୟତଃ ସୁଖಂ ଚରଣେ ତାତସ୍ୟଙ୍କେ ରାଜଙ୍କେ। କି ଭୁକ୍ତ ଭୁବନତ୍ରୟ ଭୁକ୍ତାତି ଜାଗୁରହ ଆୟାସା ଖଳୁ ରାଜ୍ୟ ଅବସ୍ଥିତ ପୁରତସ୍ତାତି କଶ୍ଚିତ ଗୁଣଃ। ତିଷ୍ଠନ ବୋଲେ
ଆଜ୍ଞା, ତିଷ୍ଠନ ମାନେ କଣ?
ଛିଡ଼ା ହବା।
ଠିଆ ହେବା।
ବାପା ପାଖରେ ଛିଡ଼ା ହେଇ, ବାପା ପାଦ ପାଖରେ ଛିଡ଼ା ହେଇ, ବାପା ଯେତେବେଳେ ରାଜୁତି କରୁଥିଲେ, ସିଂହାସନରେ ବସୁଥିଲେ ଜୀମୂତ କେତୁ, ଜୀମୂତ ବାହନ ବାପା ପାଖରେ ପ୍ରଜା ସଦୃଶ ଛିଡ଼ା ହେଇ ତାଙ୍କ ପାଦ ସେବାର ଆଜ୍ଞା ଯେତିକି ଆନନ୍ଦ ଥିଲା, ବର୍ତ୍ତମାନ ରାଜପଦବୀରେ ଅଭିଷିକ୍ତ ହୋଇଛନ୍ତି ସେତିକି ଆନନ୍ଦ ନାହିଁ। କଣ ପାଇଁ? କଣ ପାଇଁ ବା ଆନନ୍ଦ ନାହିଁ? ଆପଣମାନଙ୍କର ମଧୁବାବୁ ମଧୁବର୍ଣ୍ଣବୋଧରେ ଲେଖିଲେ, ଯୋଉଠି ଦେବାଦେବୀ ସେବା ନାହିଁ ସେ ରାଜ୍ୟ ରାଜ୍ୟରେ ସମାନ, ସେ ଗାଁ ଗାଁରେ ଯାଏ, ସେ ଘର ଘରରେ ଯାଏ।
ନା ଆଜ୍ଞା। ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଦେବାଦେବୀ କିଏ ଚଳନ୍ତି ଦେବତା ଦେବୀ?
କିଏ ଆଜ୍ଞା?
ଆପଣମାନଙ୍କର ମଧୁବାବୁ ମଧୁବର୍ଣ୍ଣବୋଧରେ ଲେଖିଲେ, କଲା ପିତା ମାତା ଠାରୁ ବଡ ନାହିଁ କେ ସଂସାରେ। ଧନ୍ୟ ସେ ଯେ ସେବା କରେ ତାହାରି ସେବା। ପିତା ମାତା ଠାରୁ ବଡ ନାହିଁ କେ ସଂସାରେ, ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେବା। ବାପା ମା ଠାରୁ ବଡ ଦେବତା ବଡ ଦେବୀ ମା ଆଉ କିଏ ଅଛି ଦୁନିଆରେ? ବଡ ଦେବୀ ହଉଛି ମା, ବଡ ଦେବତା ହଉଛନ୍ତି ବାପା। କାହିଁକି? ଡକ୍ଟର ମାୟାଧର ମାନସିଂହ, ପାରିକୁଦଗଡ଼ ନନ୍ଦଳା ଗ୍ରାମର କବି ଗୋଟେ ପଦ ଲେଖିଦେଇକି ଯାଇଛନ୍ତି। କଲା ତୁଚ୍ଛ ଇନ୍ଦ୍ରପଦ ଶରୀର ସମ୍ପଦ ପିତାମାତା ସେବା ବିନା, ଯାହାକୁ ମିଳଇ ପାଦର ବିଭୂତି ଭାଗ୍ୟବାନ ସେହି ସିନା। ତୁଚ୍ଛ ଇନ୍ଦ୍ରପଦ ଶରୀର ସମ୍ପଦ ପିତାମାତା ସେବା ବିନା। ହେ ମୋର ବିଦ୍ୱାନ ବର୍ଗେ, ମା ଯେତେ ସମ୍ପତ୍ତି ଅଛି, ଯେତେ ଧନ ଅଛି, ବାପା ମା ଠାରୁ ବଡ଼ ଧନ ଆଉ ସଂସାରରେ କିଛି ଅଛି? ଯେତେ ସେବା, ବାପା ମାଙ୍କର ସେବା ଠାରୁ ଆଉ ସେବା ଅଛି?
ନା।
ଯୋଉ ପିଲାମାନେ ବାପା ମାଙ୍କର ସେବା କରନ୍ତି ନାହିଁ ବାପା, ସେମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନରକଗାମୀ ହୁଅନ୍ତି।
ତା ବୋପାକୁ ସେବା କରିକି ତା ଚମଡ଼ା ଛଡେଇ ଦେଲା।
କିଏ?
ସିଏ।
ହଁ।
ତାର ପତଳିଆ ଚମଡ଼ା, ଏ ସବୁବେଳେ ଘଷା ମୋଡ଼ା କରେ। ଦିନେ ଜୋରିଆ ମୋଡ଼ି ଯାଇଛି ଆଉ ତାର ଚମଡ଼ା ଛିଡିଗଲା।
ଚାଣକ୍ୟ କହିଲେ, ପୁଅଟିଏ ମା ସମସ୍ତେ କଣ ପାଇଁ ଖୋଜୁଛ? ଯେତେ ମା ବସିଛ, ଛାତିରେ ହାତ ମାରି କହିଲ, କେହି କେବେ ମା କିଚକେଶ୍ୱରଙ୍କ ଗୋଟେ ମାନସିକ କରିଛ? ଆଗ ପ୍ରଥମ ଗର୍ଭ ପୁଅ ହେଇଥାଉ, ଦ୍ୱିତୀୟ ଗର୍ଭରେ ଯଦି ଗର୍ଭବତୀ ଦ୍ୱିତୀୟ ଥର ହୁଅ, ତାହେଲେ ନାରାୟଣ କୋଟି ପ୍ରଣାମ କରିବ, କିଚକେଶ୍ୱର କୋଟି ପ୍ରଣାମ କରିବ, ମା ଏ ଗର୍ଭଟା ଯଦି ପୁଅ ହବ ତୋଠି ଭୋଗ ଲାଗି କରିବି। କେହି କେବେ ଝିଅ ମାଗିଛ? ମାଗିଛ ମା? ପୁଅ କଣ ପାଇଁ ପୁଅ ଦରକାର? ଚାଣକ୍ୟ କହିଲେ ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ରାହା ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ। ଚାଣକ୍ୟ କହିଲେ ପୁତ୍ର ପ୍ରୟୋଜନ ଦ୍ୱାରା ସ୍ତ୍ରୀ କାହିଁକି ସବୁ ଗ୍ରହଣ କରୁଛନ୍ତି? କଣ ପାଇଁ ମା? ପୁତ୍ର ପ୍ରୟୋଜନ ଦ୍ୱାରା ସ୍ତ୍ରୀ ଗ୍ରହଣ କଲେ ସ୍ୱାମୀ ସ୍ତ୍ରୀର ସଙ୍ଗମରୁ ଗୋଟେ ପିଲାଟିଏ ସୃଷ୍ଟି ହବ। ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲା ନାରୀ ସଙ୍ଗମ ଋତୁମ କେବଳ ପୁତ୍ର ଜନ୍ମ। କହିଲା ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ନାରୀ ପୁରୁଷର ସଙ୍ଗମ ଏଇଥିପାଇଁ ହୁଏ, ଗୋଟେ ସୁନ୍ଦର ପୁଅଟିଏ ଜନ୍ମ ହେଲେ ବାପାର ହଉଛି ପିଣ୍ଡକୁ କାରଣ ପୁଅ। ଆଚ୍ଛା, ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ ଯୋଉ ଲେଖିଲେ ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଝିଅ କଣ ମା ଜନ୍ମ ହଉନି? ନାରୀ ପୁରୁଷ ସଙ୍ଗମରୁ ଖାଲି ପୁଅ ହଉଛି, ଝିଅ ହଉନି? ଆଉ ଜଗନ୍ନାଥ ଦାସ କାହିଁ ପୁଅ ଲେଖିଲେ, ଝିଅ ଲେଖିଲେନି? ହଁ, କଣ ପାଇଁ ବାପା ଲେଖିଲେ?
ହଁ।
ସେମିତିଆ ଭେଜା ଥିବା ଦରକାର କହିବାକୁ ନା।
ବାସ୍ ବାସ୍।
କଣ ପାଇଁ କହିଲେ ପୁଅ ହବ ନାରୀ ସଙ୍ଗମ ଋତୁ ମତେ କେବଳ କନ୍ୟା ଜନ୍ମ ଅର୍ଥ ଲେଖିଲେନି, ପୁଅଟିଏ କାହିଁ ଜନ୍ମ ଅର୍ଥ ଲେଖିଲେ?
ସେ ଲେଖୁ ଲେଖୁ ଲେଖିଦେଲେ, ଯାହା ପାଇଲେ ଗୋଟେ ଲେଖିଦେଲେ ଆଉ।
ହଁ।
ଆର ତ ପୁଅ ଅଛି।
ତୁ ଯାହା ହଉଛୁ।
ମୁଁ କଣ ହେଲି ଆଉ?
ର ପାଟି କଲା, ଏଇଟା ଥାଉ। ମୋର ଗୁଣିଗ୍ରାହୀ ବିବେକୀ ମହୋଦୟ ମାନେ ବହିଅସି ମା ମାନେ, ପିଲାଟିଏ କଣ ପାଇଁ ଦରକାର ପୁଅଟିଏ? ନା ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ପ ପ୍ରୟୋଜନ। ଚାଣକ୍ୟ କହିଲେ ପିଣ୍ଡକୁ କାରଣ ହଉଛି ପୁଅ। ବର୍ଷକୁ ଥରେ ପିଣ୍ଡ ପତ୍ର ଦବ, ମରିବା ସମୟରେ ଟିକେ ଚିତାଗ୍ନି ଦବ, ପଥଶ୍ରାଦ୍ଧ ଟିକେ ଦବ, ସେଇଥିପାଇଁ ପୁଅର ଆବଶ୍ୟକ।